ଉଦ୍ଘାଟିତ ହୋଇଛି ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିନରେ ହଜାର ହଜାର ଲୋକ ବାଲିଯାତ୍ରା ବୁଲିବା ପାଇଁ ଆସିଛନ୍ତି। କିଏ ନିଜ ପରିବାର ସହିତ ବାଲିଯାତ୍ରା ବୁଲୁଛନ୍ତି ତ ପୁଣି କିଏ ସାଙ୍ଗସାଥୀମାନଙ୍କ ସହିତ ବାଲିଯାତ୍ରା ବୁଲୁଛନ୍ତି। ବାଲିଯାତ୍ରା ବୁଲିବା ସହିତ ଦୋଳି ଖେଳର ମଜା ମଧ୍ୟ ନେଉଛନ୍ତି ଲୋକେ। ଏହା ସହିତ ବିଭିନ୍ନ ଖାଦ୍ୟ ଖାଉଛନ୍ତି।
ଉଦ୍ଘାଟିତ ହୋଇଛି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଆଜି ପାଖରୁ କଟକ ସହର ପୁରା ମାହୋଲ ପରିବର୍ତ୍ତନ ହୋଇଯିବ। ଯଦି କହିବା ତେବେ ବାଲିଯାତ୍ରା ଦେଖିବା ପାଇଁ ଶହ ଶହ ହଜାର ହଜାର ଲୋକଙ୍କର ଏଠି ଭିଡ଼ ଦେଖିବା ପାଇଁ ମିଳିବ। ମୁଁ ସିଧାସଳଖ ଭାବରେ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ହେଉଛି ସେଇ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା 2025ର ଯେଉଁ ଗେଟ୍ ରହିଛି, ତାର ଏଣ୍ଟ୍ରି ପଏଣ୍ଟ ଏଇଠାରୁ ହିଁ ରହିଛି। ଲୋକମାନେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନଙ୍କର ଆଗମନ ହେବ, କାରଣ ଯେଉଁ 7 ଦିନ ବ୍ୟାପୀ ଏ ଯେଉଁ ବାଲିଯାତ୍ରା ଚାଲିବ, ଏଠି ଉଠା ଦୋକାନୀ ପାଖରୁ ଆରମ୍ଭ କରି ଠୁଙ୍କା ପୁରୀ ପର୍ଯ୍ୟନ୍ତ ବାଲିଯାତ୍ରାରେ ମଧ୍ୟ ବେଶ ମଜା ନେଉଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ରାତିରେ ବାଲିଯାତ୍ରା ବୁଲୁଛନ୍ତି, କ'ଣ କହିବେ? ମ୍ୟାଡ଼ାମ, ରାତିରେ ବାଲିଯାତ୍ରା ବୁଲୁଛନ୍ତି, ବାଲିଯାତ୍ରା ବୁଲୁଛନ୍ତି, କ'ଣ କହିବେ?
କିଛି ନାହିଁ, ଫାର୍ଷ୍ଟ ଦିନ ଆସିଛୁ। ଫାର୍ଷ୍ଟ ଦିନ ତ ଏମିତିରେ ବି ବହୁତ ଷ୍ଟଲ୍ ଖୋଲି ନଥାଏ, କିନ୍ତୁ କାଫି ସାରା ଚେଞ୍ଜେସ୍ ଅଛି, ଯୋଉଟାକି ହୁଏତ ଆମେ ପ୍ରପର କଟିକିଆ ବୋଲି ଆମକୁ ଭଲ ନ ଲାଗି ପାରିଥାଏ। ବାକି ଦେଖା ଚେଞ୍ଜେସ୍ ଏଇଆ ହେଇଛି କି ଯେହେତୁ ଆଜ୍ ଆମେ ପରଫର୍ମର, ମୁଁ ଆଗରୁ ବହୁତ ପରଫର୍ମ କରିଛି, ଷ୍ଟେଜ୍ ବହୁତ ପାଖରେ କରିଦେଇଛନ୍ତି, ଷ୍ଟଲ୍ ବହୁତ ପଛକୁ ନେଇଯାଇଛନ୍ତି, ବାକି ଉପର ପଡ଼ିଆରେ କିଛି ରଖିନାହାନ୍ତି।
ଚେଞ୍ଜେସ୍ ଦେଖିଲେ ମ୍ୟାଡ଼ାମ ଚଳିତ ଥର?
ହୁଏତ ଆଗକୁ ସେଇଟା ପ୍ରୋବ୍ଲେମ୍ ଫେସ୍ ଏଇଆ ହେଇପାରେ, ଲୋକ କଞ୍ଜେଷ୍ଟେଡ୍ ସଫୋକେଟ୍ ଫିଲ୍ କରିପାରନ୍ତି।
ପରିବାର ସହିତ ଆସିଲା ପରେ ଗୋଟେ ମାହୋଲର ପରିବର୍ତ୍ତନ ଆସିଯାଇଥାଏ। 7 ଦିନ ଏବେ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିବ। କଟକ ବାସିନ୍ଦା ହିସାବରେ କେତେ ଖୁସି ଲାଗେ?
କମ୍ ଅଛି ତ, ଆମେ ଭୁବନେଶ୍ୱରରୁ ଆସିଛୁ, ଦେଖିବାକୁ ଭଲ ଲାଗୁଛି। ଆଜି ଟିକେ ସଂଖ୍ୟା କମ୍ ଅଛି, କାଲିଠୁ ବଢ଼ିବ ଭିଡ଼ ଲାଗୁଛି।
ଆଜି ଯଦିଓ ଟିକେ ଗହଳି କମ୍ ରହିଛି, ଆସନ୍ତା କାଲିଠାରୁ ଗହଳି ଅଧିକ ବଢ଼ିବ। ଏ ଚିତ୍ର ଆମେ ସିଧାସଳଖ ଦେଖାଉଛୁ ତଳ ବାଲିଯାତ୍ରା ପଡ଼ିଆରୁ। କଟକର ଐତିହ୍ୟ ଏ ହେଉଛି ସେଇ ବାଲିଯାତ୍ରା ପଡ଼ିଆ। କିଏ ପରିବାର ସହିତ ଆସିଛନ୍ତି ତ କିଏ ସାଙ୍ଗସାଥି ସହିତ ଆସିଛନ୍ତି, ବାଲିଯାତ୍ରା ବୁଲୁଛନ୍ତି, ବିଭିନ୍ନ ପ୍ରକାର ଖାଇବା ଯେଉଁ ରହିଛି ତାର ମଧ୍ୟ ମଜା ନେଉଛନ୍ତି। ପ୍ରତିକ୍ରିୟା ନେବା।
ଆଉ ଏସିଆର ଏଇଟା ସବୁଠାରୁ ବଡ଼ ଯାତ୍ରା, ଅନ୍ୟାନ୍ୟ ଲୋକମାନେ ବି ଏଠାକୁ ପରିବର୍ତ୍ତନ ଆସୁଛନ୍ତି।
ମ୍ୟାଡ଼ାମ, ବାଲିଯାତ୍ରା ଯେତେବେଳେ ବୁଲୁଛନ୍ତି, କ'ଣ ଖାଇବାର କ'ଣ ମଜା ନେଲେ?
ଠୁଙ୍କା ପୁରୀ।
ଟିକେ ଲାଗୁନି ଉପର ପଡ଼ିଆର ବାଲିଯାତ୍ରା ସେତେ ଚାକଚକ୍ୟ ନାହିଁ?
ହଁ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ମାନେ ରୁଲ୍ ଅନୁସାରେ ଏଇଟା ହେଇଛି, ବଟ୍ ଉପର ପଡ଼ିଆରେ ହେଇଥିଲେ ମଜା ଲାଗିଥାନ୍ତା। ଉପର ପଡ଼ିଆରେ ବହୁତ ଭଲ ଭଲ ସପ୍ ପଡ଼େ, ଆଉ ବାଲି ଅପେକ୍ଷା ଉପର ପଡ଼ିଆରେ ଯଦି ଗଭର୍ଣ୍ଣମେଣ୍ଟ ଯଦି ନେକ୍ସଟ ମନ୍ଥ, ନେକ୍ସଟ ଇୟରରେ ଯଦି କରିବେ, ସେଇଟା ବହୁତ ଖୁସି ଲାଗିବ।
ଗତ ବର୍ଷ ଆସିଥିଲେ?
ଗତ ବର୍ଷ ଆସିଲି।
ଗତ ବର୍ଷ ଏ ବର୍ଷରେ କ'ଣ ଫରକ ଦେଖୁଛନ୍ତି?
ଗତ ବର୍ଷରେ ବହୁତ ମାନେ ଅଲଗା ଟାଇପ୍ର ଥିଲା। ଉପର ପଡ଼ିଆରେ ଯେହେତୁ ହୁଏ, ଲୋକ ବହୁତ ସାରା ଲୋକ ଆସନ୍ତି। ଦେନ୍ ଆପଣ ଯଦି ଉପର ପଡ଼ିଆରେ ମାନେ କରିଥାନ୍ତେ, ବହୁତ ଭଲ ହେଇଥାନ୍ତା। ତଳ ପଡ଼ିଆ ବହୁତ, କାରଣ ଲୋକ
ଯୋଉଠି ବାଲିଯାତ୍ରା ଆରମ୍ଭ, ସେ ଐତିହ୍ୟକୁ ଆମେ ଭୁଲିଗଲେ।
ହଁ, ଏଇଟା ତ ଠିକ୍, କାରଣ ବାଲିଯାତ୍ରା ଉପର ପଡ଼ିଆରେ ହେଲେ ମଜା ହିଁ ଆସେ।
ଯେଉଁମାନେ ବୁଲିବା ପାଇଁ ଆସିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଯେହେତୁ ପ୍ରଥମ ରାତି ରହିଥିଲା, ତେଣୁ ନିଶ୍ଚିତ ଭାବରେ ଆଗକୁ ଯେତେ ଯେତେ ଦିନ ବଢ଼ିବ, ଅର୍ଥାତ୍ ବାଲିଯାତ୍ରାର ପ୍ରଥମ ଦିନ, ଦ୍ୱିତୀୟ ଦିନରେ ଲୋକଙ୍କର ଗହଳି ଅଧିକ ଦେଖିବା ପାଇଁ ମିଳିଥାଏ। ଲୋକମାନେ ପରିବାର ନେଇ ଆସୁଛନ୍ତି, ଖାଇବାର ମଜା ଉଠାଉଛନ୍ତି, ତା ସହିତ ବାଲିଯାତ୍ରା ମଧ୍ୟ ବୁଲୁଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।